ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସ୍ମୃତି।
କେନ୍ଦୁଝର ସହର ଉପକଣ୍ଠରେ ଥିବା ନରଣପୁର ପଞ୍ଚାୟତରେ ଶତାଧିକ ମହିଳା ଏବଂ ପୁରୁଷ ରାଜରାସ୍ତାକୁ ଓହ୍ଲାଇଲେ। ରାସ୍ତାରେ ଛୁଆ ଧରି ଏବଂ ରାସ୍ତା ଉପରେ ହାଣ୍ଡି ଗରା ରଖି ଅଭିନବ ଉପାୟରେ କଲେ ବିକ୍ଷୋଭ। ଶତାଧିକ ମହିଳା ପୁରୁଷ ହାତରେ ଛୁଆ ଏବଂ ରାସ୍ତା ଉପରେ ହାଣ୍ଡି ଗରା ରଖି ପ୍ରାୟ 5 ଘଣ୍ଟା ଧରି 20 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ଦୀର୍ଘ ଦିନ ହେବ ନରଣପୁର ପଞ୍ଚାୟତ ବିଭିନ୍ନ ଗ୍ରାମରେ ଜଳକଷ୍ଟ କଥା ବିଷୟରେ ପ୍ରଶାସନକୁ ଜଣାଇ ଆସୁଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବାରୁ ପଞ୍ଚାୟତବାସୀ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇ ରାସ୍ତା ଅବରୋଧ କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ବିକ୍ଷୋଭକାରୀ କାହାରି କଥା ଶୁଣି ନଥିଲେ। ଏପରିକି ହରିଚନ୍ଦନପୁର ବ୍ଲକର ତହସିଲଦାରଙ୍କ ଗାଡ଼ିକୁ ମଧ୍ୟ ଅଟକାଇଥିଲେ। ପରେ ବୁଝାସୁଝା କରିବା ପରେ ତାଙ୍କୁ ଛାଡ଼ିଥିଲେ। ପରେ ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ମିଳିବା ପରେ ପଞ୍ଚାୟତବାସୀ ରାସ୍ତା ଉପରୁ ଉଠିଥିଲେ। ଏହି ବିକ୍ଷୋଭରେ ନରଣପୁର ସରପଞ୍ଚ ମଧ୍ୟ ସାମିଲ ହୋଇଥିଲେ। ରାସ୍ତାରୋକ ପାଇଁ ଅନ୍ୟ ଯାତ୍ରୀବାହୀ ଗାଡ଼ି ଅଟକି ରହିଥିବାରୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ।
ସେ ପାନୀୟ ଜଳ ବ୍ୟବସ୍ଥା ପାଇଁ ଆଜି ନରଣପୁର ଗ୍ରାମ ପଞ୍ଚାୟତ ରାସ୍ତା ଅବରୋଧ କରିଛନ୍ତି। ଆମର ଯେଉଁ ଖାସ ମୁଦ୍ଦା, ଯେଉଁ କାଇଞ୍ଜିରି ପ୍ରୋଜେକ୍ଟଟା ମେଗା ପ୍ରକଳ୍ପ ଏଠି ନରଣପୁର ଗ୍ରାମ ପଞ୍ଚାୟତକୁ ଦେଇକି କେଉଁଝରକୁ ଗଲା, ସେଥିରେ ଯେତେବେଳେ ତିଆରି ହେଇଥିଲା, ଯେତେବେଳେ ପ୍ରୋଜେକ୍ଟ ଆରମ୍ଭ ହେଇଥିଲା, ଗ୍ରାମସଭା ପଲ୍ଲୀସଭା ମାଧ୍ୟମରେ ନରଣପୁର ଗ୍ରାମ ପଞ୍ଚାୟତର ସମସ୍ତ ଉପସ୍ଥିତ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ କାଇଞ୍ଜିରି ପାଣିଟା ଆପଣଙ୍କୁ ଆଗେ ଦିଆଯିବ, ତାପରେ କେଉଁଝରକୁ ପରେ ଯିବ। କିନ୍ତୁ ଦୁଃଖର କଥା, ବିଡ଼ମ୍ବନାର କଥା ଯେ କେଉଁଝରକୁ ପାଣି ସପ୍ଲାଏ ଗଲା, କିନ୍ତୁ ନରଣପୁର ଗ୍ରାମ ପଞ୍ଚାୟତକୁ ପ୍ରତିଶ୍ରୁତି ମୁତାବିକ ପାଣି ଟୋପିଏ ବି ମିଳିଲାନି। ଗତ ଥର ଏଇଠି ବି ରାସ୍ତା ଅବରୋଧ ହେଇଥିଲା। ଆର୍ ଅଫିସର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, PHD executive ସହିତ ସବ୍ କଲେକ୍ଟର, ଉଚ୍ଚସ୍ତର ଅଧିକାରୀ ଗଣ ଆସିକି ଏଠି ସମାଧାନ କରିକି ଯାଇଥିଲେ, ପ୍ରତିଶ୍ରୁତି ଦେଇକି ଯାଇଥିଲେ ଯେ ନରଣପୁର ଗ୍ରାମ ପଞ୍ଚାୟତକୁ ଅଗ୍ରାଧିକାର ଦିବ, ପାଣିର ବ୍ୟବସ୍ଥା ସୁବ୍ୟବସ୍ଥା କରାଯିବ, ଖୁବ୍ ଶୀଘ୍ର କରାଯିବ। କିନ୍ତୁ ବର୍ଷେ ବିତିଗଲା ପରେ ବି ମଧ୍ୟ ଆଜି ପାଣିର ଅଭାବ ଦେଖାଯାଉଛି। ତେଣୁକରି ସେମାନେ ଅସନ୍ତୁଷ୍ଟ ହେଇକି ଏ ରାସ୍ତା ଅବରୋଧ କରିଛନ୍ତି। ଯଦି ତାର ତୁରନ୍ତ ବ୍ୟବହାର ପ୍ରତିକ୍ରମଣ ନ କରାଯାଉଛି ପାଣିର ବ୍ୟବସ୍ଥା, ତାହେଲେ ଏହାର ତୀବ୍ର ଜନ ଆନ୍ଦୋଳନ ହେବ ବୋଲି ସେମାନେ ଗ୍ରାମବାସୀ ନିଷ୍ପତ୍ତି ନେଇଛନ୍ତି।
ପାଣି ଆମେ କେବେ ବି ପାଉନୁ, ଟୋଟାଲି ବନ୍ଦ। ଗତ ବର୍ଷ ରାଲି କରାହେଇଥିଲା ପାଣି ପାଇଁ, କଲେକ୍ଟର କହିଲେ 2 ମାସ ପରେ ପାଣି ଦିଆଯିବ, କିନ୍ତୁ ପାଣି ନାହିଁ, କିଛି ନାହିଁ। 2 ମାସ ହେଇକି ବର୍ଷେ ହେଇଗଲାଣି, କିଛି ବି ନାହିଁ। ସମସ୍ତଙ୍କୁ କହିଛି, ବିଡ଼ିଓ, ସରପଞ୍ଚ, କଲେକ୍ଟର ସବୁ ପାଖକୁ ଯାଇକି ଆମେ ନିଜେ କହିଛୁ।
କେନ୍ଦୁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡିଶା ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁ ସାମୁଦ୍ରିକ ଥାନାର ବିଭିନ୍ନ ସମସ୍ୟା ମଧ୍ୟରେ ଥିବାବେଳେ ମୁଖ୍ୟ ସମସ୍ୟା ହେଉଛି ପାନୀୟ ଜଳ ଏବଂ ସାମୁଦ୍ରିକ ଥାନାର ଗୃହ ଅତି ଜରାଜୀର୍ଣ୍ଣ ଓ ବିପଦ ସଂକୁଳ ଅବସ୍ଥାରେ ଥିବାବେଳେ ସାମୁଦ୍ରିକ ଥାନାକୁ ଯିବା ଆସିବା କରିବା ପାଇଁ ଭଲ ପାଦଚଲା ରାସ୍ତା ଟିକିଏ ନାହିଁ। ଆଖପାଖ ଅଞ୍ଚଳରୁ ଏହି ଥାନାକୁ ବିଭିନ୍ନ ସମୟରେ ଅଭିଯୋଗ ପାଇଁ ଆସୁଥିବା ଲୋକମାନେ ପିଇବା ପାଣି ନଥିବା ବେଳେ ବାଧ୍ୟ ହୋଇ ଗୋବରୀ ନଦୀର ଲୁଣିଆ ପାଣିକୁ ପିଇଥାନ୍ତି ବୋଲି ଅଭିଯୋଗ କରିବାକୁ ଆସିଥିବା ମହିଳା ମତାମତ ଦେଇଛନ୍ତି।
ମୋ ନାଁ ହେଉଛି ସନ୍ଧ୍ୟାରାଣୀ ହାଁସଦା, ଘର ହେଉଛି ଜମ୍ବୁ। ଏଠି କ'ଣ ସମସ୍ୟା ହେଉଛି, ପାଣି ନାହିଁ, ତାପରେ ରାସ୍ତାଘାଟ ନାହିଁ, ବହୁତ ଅସୁବିଧାରେ ଲୋକ ଏଠି ଅସୁବିଧା ଭୋଗୁଛି। ସେଇପାଇଁ ଯେମିତି ରାସ୍ତାଘାଟ ହେବ, ପାଣି ସୁବିଧା ହେବ, ଲୋକ ଯେମିତି ଭଲରେ ରହିବେ।
ପାଣି କୋଉଠି ପିଉଛନ୍ତି ଶୋଷ କଲେ?
ପାଣି ଏଇଠି ଏଇ ନଈ ପାଣି, ଗୋବରା ନଈ ପାଣି, ଲୁଣା ପାଣି, ଆଉ ଯାଇକି ସେ ଲାଖ ପାଖରୁ ପାଣି ଆସିକି ପିଉଛି। ଏମିତି ସମସ୍ୟାରେ ଅଛି ଆଉ।
ପରିତାପର ବିଷୟ ଏହିକି ଯେ ମହାକାଳପଡ଼ା ବ୍ଲକ ଜମ୍ବୁ ସାମୁଦ୍ରିକ ଥାନା 6ଟି ପଞ୍ଚାୟତର ଜନସାଧାରଣ ନିର୍ଭର କରୁଥିବା ବେଳେ ବିଭିନ୍ନ ସମସ୍ୟା ନେଇ ସହାୟତା ଆସୁଥିବା ବେଳେ ସାମୁଦ୍ରିକ ଥାନାରେ ପାନୀୟ ଜଳ ନ ପାଇ ଜନସାଧାରଣ ହତାଶ ହୋଇ ଗୋବରୀ ନଦୀର ଲୁଣିଆ ପାଣି ପିଇବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ଶୀଘ୍ର ପ୍ରଶାସନ ଦୃଷ୍ଟି ଦେବାକୁ ଜନସାଧାରଣ ଦାବି କରିଛନ୍ତି।
ଆମେ ଆସି ପହଞ୍ଚିଲୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଜମ୍ବୁ ସାମୁଦ୍ରିକ ମେରାଇନ୍ ଥାନାରେ। ଏଠି ଏକ ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁ ବ୍ୟକ୍ତି ଆସୁଛନ୍ତି ଅଭିଯୋଗକାରୀ ଅଭିଯୋଗ କରିବା ପାଇଁ ତାଙ୍କର ପାଣିର ସମସ୍ୟା। ଏଠି ପାଣି ପିଇବାକୁ ନାହିଁ, ଯଦି ଯିବାକୁ ପଡ଼ୁଛି 2 କିଲୋମିଟର ଦୂର। ଏଠି ପାଖରେ ଯେଉଁ ପାଣି ଅଛି ଗୋବରୀ ନଦୀ ଲୁଣା ପାଣି, ଇଏ ଯେଉଁମାନେ ଆସୁଛନ୍ତି ଇଏ ପାଣି ପିଉଛନ୍ତି ଲୁଣା ପାଣି। କେବେ ପ୍ରଶାସନର ଦୃଷ୍ଟି ପଡ଼ିବ ଇଏ ମେରାଇନ୍ ଥାନାରେ, ଭାଗ୍ୟ ବଦଳିବ।
କେନ୍ଦ୍ରାପଡ଼ାରୁ ନାମାବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡିଶା ନ୍ୟୁଜ୍।
ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଗରିବ ଲୋକଙ୍କ ପାଇଁ କରିଥିବା ବିଭିନ୍ନ ଯୋଜନା ମଧ୍ୟରେ ଦୀନଦୟାଲ ଉପାଧ୍ୟାୟ କଲ୍ୟାଣ ଯୋଜନା ମାଧ୍ୟମରେ ଗରିବ ପରିବାର ଝିଅ ଯେଉଁମାନେ ଇଚ୍ଛା ଥାଇ ମଧ୍ୟ ଆର୍ଥିକ ଅଭାବ ଯୋଗୁଁ ଆଗରୁ ପଢ଼ି ପାରୁନାହାନ୍ତି, ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏହି ଯୋଜନା ଜରିଆରେ କେନ୍ଦୁଝର ଜିଲ୍ଲାର ନରଣପୁରଠାରେ 2013 ମସିହାରେ ଆରମ୍ଭ ହୋଇଥିଲା ଗ୍ରାମ ତରଙ୍ଗ। ଏଠାରେ ଜିଲ୍ଲାର ବିଭିନ୍ନ ସ୍ଥାନକୁ ଆସିଥିବା ଝିଅମାନଙ୍କର ରହିବା ଖାଇବାର ବନ୍ଦୋବସ୍ତ କରାଯାଇଛି।
ପ୍ରତି ପର୍ଯ୍ୟାୟରେ 68 ଦିନରେ ପିଲାମାନଙ୍କୁ ସିଲେଇ, କମ୍ପ୍ୟୁଟର ଦକ୍ଷତା ବିକାଶ ପ୍ରଭୃତି ଧନ୍ଦାମୂଳକ ଶିକ୍ଷା ପ୍ରଦାନ କରାଯାଉଥିବା କଥା କହିଥିଲେ ସେଣ୍ଟର ସଂଯୋଜକ ପଟେଲ କୁମାର ମହାନ୍ତ। ଏହି ପର୍ଯ୍ୟାୟରେ 55 ଜଣ ପିଲା ପ୍ରଶିକ୍ଷଣ ନେଉଥିବା ବେଳେ ପିଲାମାନଙ୍କର ନିଯୁକ୍ତି ମଧ୍ୟ ବ୍ୟବସ୍ଥା କରାଯିବା ନେଇ ଆଜି ଅଭିଭାବକମାନଙ୍କୁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠାନର ପରିଚାଳନା ଭାବେ ଅଭିଭାବକମାନେ ସନ୍ତୁଷ୍ଟ ଥିବାର କହିଛନ୍ତି। ବୈଠକରେ ପରିଚାଳନାରେ ଏହି ସଂସ୍ଥା କର୍ମକର୍ତ୍ତାମାନେ ସହଯୋଗ କରିଥିଲେ।
ସରକାରୀଙ୍କର ଯୋଜନା ତ ଆମେ ବହୁତ ଗାର୍ଡ଼ିଆନ୍ ପ୍ୟାରେଣ୍ଟ ଜାଣିନଥାନ୍ତି କି ଏସବୁ ପ୍ରୋଗ୍ରାମ୍ ଚାଲୁଛି ବୋଲି। ଆଉ ପ୍ରତି ବ୍ୟାଚ୍ରେ ପ୍ୟାରେଣ୍ଟମାନଙ୍କୁ କିଛି ଏଇ ଯୋଜନା ବିଷୟରେ ଆମେ ତାଙ୍କୁ ବୁଝେଇଥାଉ। ଆଉ ଛୁଆଙ୍କୁ ଯେଉଁ ଆମେ ରୋଜଗାରକ୍ଷମ ପାଇଁ ଆମେ ପକାଉଛୁ, ସେ କମ୍ପାନୀ ବିଷୟରେ, କମ୍ପାନୀ ଇଏରେ କେମିତି ରହିବେ, କ'ଣ ସବୁ ଡିଟେଲ୍ସ ତାଙ୍କୁ ଆମେ ବୁଝେଇଥାଉ। ପ୍ଲେସମେଣ୍ଟ ତ ଅଲରେଡ଼ି ତାଙ୍କର ଆମର 55 ପିଲାଙ୍କର ପ୍ଲେସମେଣ୍ଟ ହେଇଯାଇଛି।
ଓଡ଼ିଶାରେ ଅଛନ୍ତି ନା ସବୁ ବାହାରେ?
ନାଇଁ, ସବୁ ଆମର ଓଡ଼ିଶା ବାହାରେ। ଆମର କ୍ୱାଣ୍ଟମ୍ ନିଟ୍ସ ବୋଲି ଗୋଟେ ଅଛି, ସେ ଗୋଟେ ବହୁତ ବଡ଼ କମ୍ପାନୀ। ଅଲରେଡ଼ି ସେ କମ୍ପାନୀରେ 1500 ଝିଅ ଆମର କାମ କରୁଛନ୍ତି ଆଉ ସେ ବହୁତ ଇଏ କମ୍ପାନୀ।
କେନ୍ଦୁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖରାର ଆରମ୍ଭ ସହିତ ପିଲାଚୋରି ଭଳି ସଙ୍ଗୀନ ଘଟଣା ସାମ୍ନାକୁ ଆସେ। ଅନେକ ସମୟରେ ନିରୀହ ଲୋକମାନେ ଆକ୍ରୋଶର ଶିକାର ହୋଇ ପିଲାଚୋର ସନ୍ଦେହରେ ଗ୍ରାମବାସୀଙ୍କ ଆକ୍ରମଣର ସମ୍ମୁଖୀନ ହୋଇ ଖଣ୍ଡିଆ ଖାବରା ହେବା ସହିତ ମୃତ୍ୟୁ ମୁଖରେ ପଡ଼ିଥିବା ଭଳି ଘଟଣାର ନଜିର ରହିଛି। ତେବେ ଏହାକୁ ରୋକିବା ଦିଗରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନେଇ ନିରୀହ ଜୀବନ ବଞ୍ଚାଇବା ଆବଶ୍ୟକ ଥିବାବେଳେ ନିରବଦ୍ରଷ୍ଟା ପୋଲିସ ପ୍ରଶାସନ। ଅନ୍ୟପକ୍ଷରେ ଦେଖିବାକୁ ଗଲେ ପୋଲିସ ବିଭାଗ ପକ୍ଷରୁ ଆମ ପୋଲିସ ସମିତି ଗଠନ କରାଯାଇ ଲୋକଙ୍କୁ ସଚେତନ କରିବା ଦିଗରେ ପଦକ୍ଷେପ ନିଆଯାଉଛି। ହେଲେ କାଗଜପତ୍ରରେ ଏହାର କାର୍ଯ୍ୟକ୍ରମ ସୀମିତ ରହୁଥିବାରୁ ବାସ୍ତବ ଉଦ୍ଦେଶ୍ୟ ସାଧିତ ହେଉଥିବା ଦେଖିବାକୁ ମିଳୁନାହିଁ। ଯେଉଁଥିପାଇଁ ଏଭଳି ଘଟଣା ପୁଣି ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଟାଉନ ଥାନା ପଦ୍ମପୁର ଗ୍ରାମରେ ଦେଖିବାକୁ ମିଳିଛି। ପିଲାଚୋରି ଅଭିଯୋଗରେ ଜଣେ ଯୁବକଙ୍କୁ ଗ୍ରାମବାସୀ ବାନ୍ଧି ରଖିଥିଲେ। ପରେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରି ଅଟକ ରଖି ପଚରା ଉଚରା କରୁଛି। ଯୁବକ ଜଣକ ରାଇରଙ୍ଗପୁର 13 ନମ୍ବର ୱାର୍ଡର ସିଗ୍ନାଲ ସାହିର ଅକ୍ଷୟ ମହାକୁଡ଼ ବୋଲି ଜଣାପଡ଼ିଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ ଯୁବକ ଜଣକ ଗ୍ରାମର ମଧୁ ମାଝୀ ନାମକ ପିଲା ହାତରେ ଧରି ନେଇ ପଳାଉଥିଲେ। ପିଲାଟି ପଦ୍ମପୁର ପ୍ରାଥମିକ ବିଦ୍ୟାଳୟର ଦ୍ୱିତୀୟ ଶ୍ରେଣୀର ଛାତ୍ର। ପୋଲିସ ଯୁବକଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଦନ୍ତା ହାତୀର ଆକ୍ରମଣ ଦେଖିବାକୁ ମିଳିଛି। କାମାକ୍ଷାନଗର ପୁଣି ଦନ୍ତା ନେଲା ଜୀବନ। ମୃତକ ଜଣକ ହେଲେ ତୁମୁସିଙ୍ଗା ଥାନା କଦଳୀପାଳ ଗ୍ରାମର ଗୌରାଙ୍ଗ ପଲେଇ। କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ କଦଳୀପାଳ ଗ୍ରାମ ନିକଟରେ ଘଟିଛି ଏହି ଘଟଣା। ଗୌରାଙ୍ଗ କୌଣସି କାର୍ଯ୍ୟରେ ଘର ପଛପଟକୁ ଯାଉଥିବା ବେଳେ ଦନ୍ତା ହାତୀଟି ଆକ୍ରମଣ କରି କଚାଡ଼ି ମାରିଥିଲା। ସ୍ଥାନୀୟ ବାସିନ୍ଦା କ୍ଷତିପୂରଣ ଦାବିରେ ଭାଲୁମୁଣ୍ଡା ରାସ୍ତା ଅବରୋଧ କରିଥିଲେ। ଖବର ପାଇ ବନ ବିଭାଗ ରେଞ୍ଜର ବିବୁଧାନନ୍ଦ ମିଶ୍ର ଓ ତୁମୁସିଙ୍ଗା ଆଇଆଇସି ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ବନ ବିଭାଗ ପକ୍ଷରୁ 40,000 ଟଙ୍କା ଓ ବାକି 3,60,000 କାଗଜପତ୍ର ପରେ ଦିଆଯିବ ବୋଲି ସୂଚନା ମିଳିଛି।
ମୁଁ BN Mishra, range officer, Kamakhyanagar west range. Kadalipal ଏରିଆରେ ପାଖ ଗ୍ରାମ୍ୟ ଜଙ୍ଗଲରେ ଗୋଟେ ହାତୀ, ଦନ୍ତା ହାତୀ ଗୋଟେ ଆକ୍ରମଣରେ ସକାଳୁ 7ଟା 15 ମିନିଟ୍ରେ ଗୋଟେ ଲୋକକୁ ମାରିଲା। ଆଉ ଗାଁ ବାଲା ଖବର ଦେଲାଠୁ ଆମେ ଆସିକି ପହଞ୍ଚିଲୁ ଘଟଣାସ୍ଥଳରେ। ଦେଖିଲୁ ବାହ୍ୟ ଇଞ୍ଜୁରି କିଛି ନଥିଲେ ମଧ୍ୟ ଇଣ୍ଟରନାଲ୍ ଇଞ୍ଜୁରି ଥାଇପାରେ, ପୋଷ୍ଟମର୍ଟମ୍ ପରେ ତା ଜଣାପଡ଼ିବ। ଆଉ ଲୋକଙ୍କଠୁ ଶୁଣିବାକୁ ପାଇଲୁ ହାତୀ ଦ୍ୱାରା ମୃତ୍ୟୁ ହୋଇଛି। ପୋଲିସ ରିପୋର୍ଟ ବି ସେଇଆ। ସମସ୍ତଙ୍କ ପ୍ରେଜେନ୍ସରେ ବର୍ତ୍ତମାନ ନେଉଛୁ ଆମ ଗାଡ଼ି କରିକି ପୋଷ୍ଟମର୍ଟମ୍ କରିବା। ତାକୁ ପ୍ରିଲିମିନାରୀ ଆମର 10% 40,000 ଦିଆଗଲା ତା ସ୍ତ୍ରୀକି। ଆଉ ପରେ 4 ଲକ୍ଷରୁ ଯାହା 3,60,000 ପରବର୍ତ୍ତୀ ସମୟରେ ମିଳିବ।
କାମାକ୍ଷାନଗରରୁ ଦିବାନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଓଡିଶା ନିୟୁଜ ଏକ୍ସପ୍ରେସକୁ ଏଇଠି ରଖୁଛୁ। ନମସ୍କାର।